ଗାଡ଼ି ପଛରେ କୁକୁର ଭୁକେ କାହିଁକି? କାହିଁକି ଦୌଡ଼ି ଦୌଡ଼ି ଗୋଡ଼ାଇ ଯାଏ ବାଇକ୍ ଆଉ କାର୍ ପଛରେ? ଗାଡ଼ି ଟାୟାରରେ ଏମିତି କ'ଣ ବା ରହିଛି ଯେଉଁଥିପାଇଁ ଗୋଡ଼ାଇଥାଏ କୁକୁର? ଆଜ୍ଞା ହଁ, ଆପଣ ବି ଦେଖିଥିବେ ଯେ ଗାଡ଼ି ପଛରେ କୁକୁର ଭୁକି ଭୁକି ଗୋଡ଼ାଇଥାଏ। ଏହା ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ। ତେବେ ଏପରି ହୁଏ କାହିଁକି? କାହିଁକି କୁକୁରମାନେ ଏଭଳି ସ୍ୱଭାବ କରନ୍ତି? ବେଳେବେଳେ କୁକୁରର ଏଭଳି କାଣ୍ଡ ଯୋଗୁଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଯାଏ। ତେବେ କେଉଁଠି ଗାଡ଼ି ଚାଳକକୁ କୁକୁର କାମୁଡ଼ି ପକାଏ ତ କେଉଁଠି ଗାଡ଼ି ଟାୟାର ତଳେ ଆସି କୁକୁରର ମୃତ୍ୟୁ ହୋଇଯାଇଥାଏ, ଆଉ କେଉଁଠି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଚାଳକକୁ ମଧ୍ୟ ଗଭୀର ଆଘାତ ପହଞ୍ଚାଇଥାଏ। ଆପଣ ରାସ୍ତାରେ ଗଲାବେଳେ କେବେ ନା କେବେ କୁକୁର ତ ନିହାତି ଗୋଡ଼ାଇଥିବ। ବେଳେବେଳେ ବସ୍ ଏବଂ ଟ୍ରକ୍ ପଛରେ ମଧ୍ୟ କୁକୁର ଭୁକୁଥିବାର ଦେଖିବାକୁ ମିଳେ। ହେଲେ ଏହାର କାରଣ କେବେ ଖୋଜିଛନ୍ତି କି? ଆପଣ କେବେ ଚିନ୍ତା କରିଛନ୍ତି କି କୁକୁର ଏପରି କାହିଁକି ଗୋଡ଼ାଇଥାଏ? ତେବେ ମେଡିସିନ ସ୍ପେଶାଲିଷ୍ଟଙ୍କ କହିବା ମୁତାବକ ବାସ୍ତବରେ କୁକୁରର ଶତ୍ରୁତା ଗାଡ଼ି ଡ୍ରାଇଭରଙ୍କ ଉପରେ କିଛି ନଥାଏ। ଆଗରୁ ଗାଡ଼ି ଟାୟାରରେ ଅନ୍ୟ କୁକୁର ଛାଡ଼ି ଦେଇଥିବା ଛାପ ପାଇଁ ଏହା ହୋଇଥାଏ ବୋଲି କହିଛନ୍ତି କେତେକ ସ୍ପେଶାଲିଷ୍ଟ। କୁକୁରଙ୍କ ଶୁଙ୍ଘିବା ଶକ୍ତି ଢେର ଅଧିକ, ଯେଉଁଥିପାଇଁ ଅନ୍ୟ ଯେକୌଣସି କୁକୁର ଗନ୍ଧ ସେ ଜାଣିପାରେ। ଅଧିକାଂଶ ସମୟରେ ଗାଡ଼ି ଏବଂ ଗାଡ଼ି ଚକ ଉପରେ କୁକୁର ପରିସ୍ରା କରିଥାଏ। ରାସ୍ତାରେ ଯେତେବେଳେ ଗାଡ଼ି ଯାଏ, କୁକୁର ତାହା ଜାଣିପାରି ପଛରେ ଭୁକିବା ସହିତ ଗୋଡ଼ାଇଥାଏ। ଆପଣ ଦେଖିଥିବେ, କଲୋନୀକୁ ଯେତେବେଳେ ନୂଆ କୁକୁରଟି ଆସିଥାଏ, ସେତେବେଳେ ସବୁ କୁକୁର ଭୁକିଥାନ୍ତି। କୁକୁରର ନିଜସ୍ୱ ଏକ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ଭିତରେ ଅନ୍ୟ କୌଣସି କୁକୁରକୁ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଗାଡ଼ି ଚକରେ ପରିସ୍ରା କରିବା ଦ୍ୱାରା କୁକୁର ଗନ୍ଧ ରହିଯାଇଥାଏ, ଯେଉଁଥିପାଇଁ କୁକୁର ଗୋଡ଼ାଇଥାନ୍ତି। ଗାଡ଼ି ଚକ ବୁଲିଲେ କୁକୁର ଭାବେ ତାକୁ କେହି ଜଣେ ଆକ୍ରମଣ କଲା, ଯେଉଁଥିପାଇଁ ପ୍ରତି ଆକ୍ରମଣ କରି କୁକୁର ଗାଡ଼ିକୁ ଗୋଡ଼ାଇଥାଏ। ଅଧିକ ଲୋକ ଡରିଯାଇ ଗାଡ଼ି ଜୋରରେ ଚଳାଇଥାନ୍ତି। କୁକୁର ନିଶ୍ଚିତ ହୋଇଯାଏ ତାକୁ ଆକ୍ରମଣ କରିଦେଇଥିଲା। ଏହାପରେ କୁକୁର ଆହୁରି ଆକ୍ରମଣ କରିଥାଏ। ଏମିତି ସମୟରେ ଡରିବା କଥା ନୁହେଁ। ଏହି ସମୟରେ ଚତୁରତାର କାମ କରିବା ପାଇଁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.